ଟଙ୍କା କାହାକୁ ବା ଦରକାର ନଥାଏ। ଯଦି ଆପଣ ଗୋଟିଏ କାମ ନିଷ୍ଠାର ସହିତ କରିଛନ୍ତି ଏବଂ କାମ ବଦଳରେ ଆପଣଙ୍କୁ ନକଲି ନୋଟ୍ ଧରେଇ ଦିଆଯାଏ, ଆପଣ ସେ ନୋଟ୍ ନେଇ ଦୋକାନକୁ ଯାଆନ୍ତି, କିନ୍ତୁ ଦୋକାନରେ ଥିବା ବ୍ୟକ୍ତି ଯେତେବେଳେ ତାହାକୁ ନକଲି ନୋଟ୍ କହେ, ସେତେବେଳେ ଆପଣଙ୍କୁ କେମିତି ଲାଗିବ ଆପଣ ଚିନ୍ତା କରନ୍ତୁ। ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖେଇଦେବୁ, ଯେଉଁଠାରେ କି ଶ୍ରମିକମାନେ କାମ କରିଥିଲେ ଆନ୍ଧ୍ରରେ। ଠିକାଦାର ଜଣେ ଥିଲେ, ଠିକାଦାର କହିଥିଲେ ପରେ ଟଙ୍କା ଦେବି। ଠିକାଦାରଙ୍କର ନାଁ ହେଉଛି ରସିକ, କିନ୍ତୁ ସେ କୌଣସି ଭଲ କାମ କରିନାହାନ୍ତି। ସାଧାରଣ ଲୋକମାନେ ଯେତେବେଳେ ତାଙ୍କଠାରୁ ଟଙ୍କା ମାଗିବା ପାଇଁ ଯାଇଥିଲେ, ସେ କାଲି ଦେବି ଆଜି ଦେବି କହି ବିଭିନ୍ନ ଦିନ ଗଡ଼େଇ ଦେଇଥିଲେ। ଏମିତି ଗଡ଼େଇ ଦେବା ପରେ ହଠାତ୍ ଗୋଟେ ଦିନ ରାତିରେ ଆସି ସେ ଶ୍ରମିକମାନଙ୍କର ଘରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ତାଙ୍କର ପୂର୍ଣ୍ଣ ଟଙ୍କା ଧରେଇ ଦେଇଥିଲେ। ଶ୍ରମିକମାନେ ମଧ୍ୟ ଟଙ୍କା ପାଇ ମନେ ମନେ ଖୁସ୍ ହୋଇଯାଇଥିଲେ। ଯେତେବେଳେ ଦୋକାନକୁ କିଛି କିଣିବା ପାଇଁ ଯାଇଥିଲେ, ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ଦୋକାନୀ ତାଙ୍କୁ କହିଥିଲା ଯେ ଆପଣ ଆମକୁ ନକଲି ନୋଟ୍ କାହିଁକି ଦେଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନକଲି ଟଙ୍କା ଦେଇ ଠକିଦେଲା ଠିକାଦାର। କାମ କରୁଥିବା ଶ୍ରମିକମାନଙ୍କୁ ନକଲି ଟଙ୍କା ଦେଇ ଠିକାଦାର ଛୁ ମାରିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 79 ଥାନା ଗୋରଖପାଲି ଅଞ୍ଚଳରେ। ତେବେ ଶ୍ରମିକମାନଙ୍କର ଅଭିଯୋଗ ଆଧାରରେ MV 79 ବା 79 ପୋଲିସ ଠିକାଦାରଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ତେବେ MV 17 ଗ୍ରାମର ରସିକ ମଣ୍ଡଳ ନାମକ ଜଣେ ସ୍ଥାନୀୟ ଠିକାଦାର ଗୋରଖପାଲି ଗ୍ରାମର କିଛି ଶ୍ରମିକମାନଙ୍କୁ ନେଇ ଆନ୍ଧ୍ରରେ କାମ କରାଇ ଟଙ୍କା ଦେଉନଥିଲେ। ପ୍ରାୟ ବର୍ଷେ ହେଲା ଠିକାଦାର ଜଣକ ଶ୍ରମିକମାନଙ୍କୁ ଟଙ୍କା ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଟଙ୍କାଟିଏ ମଧ୍ୟ ଦେଉନଥିଲେ। ତେବେ ଗତ କିଛି ଦିନ ତଳେ ଠିକାଦାର ରାତିରେ ଶ୍ରମିକମାନଙ୍କ ଘରକୁ ଯାଇ ଟଙ୍କା ଦେଇ ଦେଇ ଆସିଥିଲେ। ତେବେ ଶ୍ରମିକମାନେ ଏହି ଟଙ୍କା ନେଇ ଯେତେବେଳେ ଦୋକାନକୁ ସାମଗ୍ରୀ କିଣିବାକୁ ଗଲେ, ସେତେବେଳେ ଦୋକାନୀମାନେ ଏହା ନକଲି ନୋଟ୍ କହି ଫେରାଇ ଦେବାରୁ ଠିକାଦାର ଦେଇଥିବା ସବୁତକ ଟଙ୍କା ନକଲି ବୋଲି ଜଣାପଡ଼ିଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେମିତି ସାଧାରଣ ଶ୍ରମିକଙ୍କୁ, ଗରିବ ଶ୍ରମିକଙ୍କୁ କାମ କରି ପଇସା ନ ଦେଇ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରି ନକଲି 50 ଟଙ୍କିଆ ନୋଟ୍ ଧରେଇ ଦିଆଯାଇଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
ଯାଇଥିଲେ କାମ କରିବାକୁ ଯାଇଥିଲେ, 2 ବର୍ଷ ବର୍ଷେ ହେଇଗଲା, ପଇସା ବୁଲି ବୁଲି ପାଇନଥିଲା। ଏ ମଝିରେ ଆଣିକରି ନକଲି ନୋଟ୍ ସବୁ ଦିଆହେଇଛି। ମଣ୍ଡଳ ନା ରସିକ ମଣ୍ଡଳ, 70 ନମ୍ବର, MBB 70 number ଆସିଲା। ପଇସା ଯାଉଁ ଯାଉଁ କେତେ ଥର ଗଲେ ପଇସା ଦେଇନଥିଲା। ଏ ମଝିରେ ଆଣିକରି ନକଲି ନୋଟ୍ ଦିଆହେଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୁଶାସନ ମହାପାତ୍ର। ଦୁଶାସନ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସିଛି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ବହୁତ ଦିନ ପରେ 50 ଟଙ୍କିଆ ନକଲି ନୋଟ୍ ଆମେ ଦେଖିଲେ, କାରଣ 50 ଟଙ୍କିଆ ନକଲି ନୋଟ୍ ପ୍ରାୟ ଦେଖିବାକୁ ମିଳେ ନାହିଁ। ସାଧାରଣ ଭାବରେ ଏବେ ନୂଆ ନୋଟ୍ରେ 2000 ଟଙ୍କିଆ ଏବଂ ପୁରୁଣା ନୋଟ୍ରେ 500 ଟଙ୍କିଆ ଦେଖିବା ପାଇଁ ମିଳୁଥିଲା। ତେବେ କେଉଁ ପ୍ରକାର ଏ ପ୍ରକାର ଘଟଣା ଘଟିଛି, କେମିତି ଜାଣିଲେ ଯେ 50 ଟଙ୍କିଆ ନୋଟ୍ ଗୁଡ଼ିକ ନକଲି ବୋଲି?
ହଁ, ଦେଖନ୍ତୁ ମାନସ, ଏ ଘଟଣା ପ୍ରାୟ ଗୋଟେ ସପ୍ତାହ ତଳର ବୋଲି ଯାହା ସୂଚନା ମିଳିଛି। ଏବଂ ଯୋଉ MV 79 ଥାନା ଅନ୍ତର୍ଗତ ଯୋଉ ଗୋରଖପାଲି ଗାଁ ଅଛି, ସେ ଗାଁର 4ରୁ 5 ଜଣ ଶ୍ରମିକକୁ ସେ ଯୋଉ ରସିକ ମଣ୍ଡଳ ନାମକ ଏକ ଠିକାଦାର ଗତ ବର୍ଷ ନେଇକି ତାଙ୍କୁ ଆନ୍ଧ୍ରରେ କାମ କରୁଥିଲା ଏବଂ ତାଙ୍କର କାମ କଲା ପରେ ମଧ୍ୟ ତାଙ୍କର ପ୍ରାପ୍ୟ ଦେଇନଥିଲା। ସେମାନେ ବାରମ୍ବାର ମାଗିଲା ପରେ ମଧ୍ୟ ସେ ଆଜି ଦେବି କାଲି ଦେବି କହିକି ସେମାନଙ୍କୁ ଭୂତଉଥିଲା ସେ ଠିକାଦାର ଜଣକ। କିନ୍ତୁ ଗତ ସପ୍ତାହରେ ସେ ଠିକାଦାର ଆସି ଶ୍ରମିକମାନଙ୍କ ଘରେ ପହଞ୍ଚିଥିଲା ରାତିରେ। ରାତିରେ ପହଞ୍ଚିଲା ପରେ ତାଙ୍କୁ ସବୁ 50 ଟଙ୍କା ନୋଟ ବିଡା ସବୁ ଦେଇକି ଯାଇଥିଲା ଯେ ତମର ପ୍ରାପ୍ୟ ସବୁ ନିଅ ବୋଲି। କିନ୍ତୁ ଏମାନେ ଭାରି ଖୁସି ହେଇଯାଇଥିଲେ, ଯାହା ବହୁତ ଦିନ ପରେ ଆମର ପ୍ରାପ୍ୟ ମିଳିଲା। କିନ୍ତୁ ସେମାନେ ଯେତେବେଳେ ଗୋଟେ ଦିନ ପରେ 2 ଦିନ ପରେ ଯେତେବେଳେ ସ୍ଥାନୀୟ ଦୋକାନ ମାନଙ୍କୁ ଯାଇକି ବିଭିନ୍ନ ସାମଗ୍ରୀ କିଣିବାକୁ ଦୋକାନୀ ଦେଲେ, ସେ ସେଥିରେ ଜଣାପଡ଼ିଲା ଯେ ଏଇଟା ହଉଛି ନକଲି ନୋଟ। ତେଣୁ ସେମାନେ ତାପରେ ଜାଣିଲେ ଏ ଯୋଉ 50 ଟଙ୍କା ସବୁ ନୋଟ ଗୁଡା ସବୁ ନକଲି ବୋଲି। ତେଣୁ ସେମାନଙ୍କ ମୁଣ୍ଡରେ ହାତ ଦେଇ ବସିଲେ ଯେ ଆମକୁ ଠିକାଦାର ଠକିଦେଲା ବୋଲି। ତେଣୁ ଏହାପରେ ସେମାନେ ଯେତେବେଳେ ଗ୍ରାମବାସୀଙ୍କୁ
ନିହାତି ଭାବରେ ଦୁଶାସନ, ଗୋଟିଏ ଦୁଃଖର ବିଷୟ ବୋଲି କୁହାଯାଇପାରେ, କାରଣ ଶ୍ରମିକମାନଙ୍କୁ, ଗରିବମାନଙ୍କୁ ଯେତେବେଳେ ଗୋଟିଏ ଠିକାଦାର ଠକି ଦିଏ, ସେତେବେଳେ ଗୋଟିଏ ପ୍ରକାରର ମନରେ ଆସେ ଯେ କାମ କରେଇ ଦାଦନ ଖଟେଇ କେମିତି ତାଙ୍କୁ ଟଙ୍କା ଦିଅନ୍ତି ନାହିଁ ଏବଂ ପରେ ନକଲି ଟଙ୍କା ଧରେଇ ଦିଅନ୍ତି। ତେବେ ସିଧାସଳଖ ଭାବରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ସେଇ ଠିକାଦାରକୁ ଗିରଫ ହେଲେ ଯାଇ ଏମାନେ ସିଧାସଳଖ ଭାବରେ ତାଙ୍କ ଟଙ୍କା ପାଇପାରିବେ। ଧନ୍ୟବାଦ ଦୁଶାସନ ଆପଣଙ୍କ ସମସ୍ତ ସୂଚନା ପାଇଁ।